ଏୟାର ଯଦି ଏନଭାୟରମେଣ୍ଟ ଯଦି ଭଲ ଥିବ, ତାହେଲେ ଆମର ଲଙ୍ଗସ୍ ବି ଭଲ ରହିବ। ତ ଆମେ ଏୟାର ପଲ୍ୟୁସନ୍ ଉପରେ ଆମେ ବହୁତ ଧ୍ୟାନ ଦେବା କଥା। ସେକେଣ୍ଡ ଅଛି, କ'ଣ କ'ଣ ଛୋଟ ଛୋଟ ଜିନିଷ ଆମେ ଯଦି କଣ୍ଟ୍ରୋଲ କଲେ ବିଶେଷ କରି ରେସ୍ପିରେଟରୀ ଡିଜିଜ୍ ହୁଏନି। ଯେମିତି ଗୋଟେ ହେଉଛି ଏନଭାୟରମେଣ୍ଟାଲ ପଲ୍ୟୁସନକୁ ଆଭଏଡ଼ କରିବା, reuse mask, mask regularly use କରିବା ଯେତେବେଳେ ଆମେ ବାହାରକୁ ଯାଉଛେ। ସେକେଣ୍ଡ ହେଉଛି ଯେଉଁ ପେସେଣ୍ଟ ମାନେ ରେସ୍ପିରେଟରୀ ମେନଲି ଫ୍ଲୁ ଥିବ ବା ବାରମ୍ବାର ଖାସୁଥିବେ, ସେମାନଙ୍କଠୁ ଟିକେ ଦୂରେଇ ରହିବା। ଟିବି ପେସେଣ୍ଟମାନଙ୍କୁ ସତର୍କ କରାଇବା ଆଉ ଟିବି ପେସେଣ୍ଟମାନଙ୍କୁ ମାସ୍କ ଦେବା ବା ତାଙ୍କ ପାଖକୁ ଟିକେ ଦୂରେଇ ରହିବା। ଦ୍ୱିତୀୟ ଜିନିଷ ହେଉଛି ଆମର ହେଉଛି ଯେତେବେଳେ ବି ଆମେ, ସବୁଠୁ ବଡ଼ ହେଉଛି ହ୍ୟାଣ୍ଡ ୱାଶ୍। ଯେତେବେଳେ ଆମେ ବାହାରକୁ ଯାଉଛେ, ହ୍ୟାଣ୍ଡ ୱାଶ୍ କରିବା, ଯାହାରି ଫଳରେ ରେସ୍ପିରେଟରୀ ଡିଜିଜ୍ ଯାକ ବାରମ୍ବାର କଣ୍ଟାମିନେସନ୍ ମାନେ ବାରମ୍ବାର ସ୍ପ୍ରେଡ୍ ହେବନି ଆଉ ଅନ୍ୟକୁ ଏଇଟା ବ୍ୟାପିବନି। ଦ୍ୱିତୀୟ ଜିନିଷ ହେଉଛି ସ୍ମୋକିଂ ସିଜେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ ସିଜେସନ୍ ଆଉ ୟୁଜ୍ ଅଫ୍ ଭେହିକଲ୍ସ। ଆଜିକାଲି ତ ଇଭି ଭେହିକଲ୍ ଆଉ ସିଏନଜି ଭେହିକଲ୍ ଆସିଲାଣି, ଯେଉଁଗୁଡ଼ା ପଲ୍ୟୁସନ୍ ଫ୍ରି। ତେଣୁ ଆମେ ସେଗୁଡ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦେବା, ଯାହାରି ଫଳରେ ଆମର ବିଶେଷ କରି ଏନଭାୟରମେଣ୍ଟ ପଲ୍ୟୁସନ୍ ଫ୍ରି ହେବ ଆଉ ଏନଭାୟରମେଣ୍ଟ ଭଲ ରହିଲେ ଲଙ୍ଗସ୍ ବି ସବୁବେଳେ ଭଲ ରହିବ।